ଆଉ good morning, I am Shiv Prasad from Chandra Living, Bhubaneswar. ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ବ୍ରେକଫାଷ୍ଟରେ ମୁଁ କ'ଣ ଆଜି ତିଆରି କରିଛି ମାନସୀ ମ୍ୟାଡ଼ାମ୍, ଭାତ, ଗରମ ଭାତ, ଅଣ୍ଡା କେକ୍ ପିଠା ଆଉ ବୋଇତ କଖାରୁ ପିଠା, ଆଉ ଏଟା ହେଲା କେକ୍ ଗୋଟେ ବନେଇଛନ୍ତି ସୁଜିରେ। ଏଟା ମୁଁ କାଲି ଯାଇଥିଲି ପୁରୀ, ଯେତେବେଳେ ଡୋରି ନଗେଇଥିଲେ କାଳିଆ ଠାକୁର, ମୁଁ ଗୋଟେ ଆଣିଥିଲି ଖଜା ଆଉ ତା ସାଙ୍ଗକୁ ମଟର, ଆଳୁ, ଜହ୍ନି ଗୋଟେ ମିକ୍ସ ତରକାରୀ। ଆଉ କେମିତି ହେଇଛି ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି ଟେଷ୍ଟ କେମିତି କରିଛନ୍ତି। ସେଥିପାଇଁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।
ତାକୁ ଟିକେ ଲଗେଇ ଦଉନ, ସେ ଦେଖୁ।
ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ। ଖାଇବା ସରିଗଲାଣି। ପିଠାଟା କିନ୍ତୁ ମୁଁ ଖାଇପାରିଲି ନାହିଁ। ଅଣ୍ଡା ଯେଉଁ କେକ୍ ତରକାରୀ ହେଇଥିଲା ଖାଇଦେଲି, କେକ୍ଟା ବି ଖାଇଦେଲି, ଆଉ ଖଜାଟା ଅଛି, ହାତ ଧୋଇ ଆସି ଖାଇବି। ମାନସରେ ଖାଇବା କମା ଭଲ ହେଇଥିଲା, ଟିକେ ଅଣ୍ଡା ତରକାରୀ ଲୁଣିଆ ହେଇଯାଇଥିଲା। ଆଉ ସବୁ ରେଡ଼ି। ସାଇ କ'ଣ ହେଇଥିଲା? ସାଇ ବି ଗୋଟେ ଖାଇଛି ଅଣ୍ଡାର କେଶର। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ। Thank you ମୋ ଭିଡ଼ିଓ ଦେଖିବାରୁ।